ଯେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବା ପଛରେ ସବୁଠାରୁ ବଡ ଅବଦାନ ହେଉଛି ବିଜୁ ଜନତା ଦଳ। ଆଉ ବିଜୁ ଜନତା ଦଳର ଭାରତୀୟ ଜନତା ପାର୍ଟିକୁ ଆଣିବାରେ କ୍ଷମତାକୁ ଯେଉଁ ଦୁଇ ଜଣ ବ୍ୟକ୍ତିଙ୍କର ସବୁଠାରୁ ଅଧିକ ଅବଦାନ ଅଛି, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ ଆଉ ଭି.କେ. ପାଣ୍ଡିଆନ, ସେତେବେଳେ ଯିଏ ବିଜୁ ଜନତା ଦଳର ମଧ୍ୟ ନେତା ଥିଲେ। ଆଉ ଏ ଦୁଇ ଜଣଙ୍କ ଭିତରୁ ଯଦି କାହାକୁ କୁହାଯିବ ଯେ କେଉଁ ବ୍ୟକ୍ତି ଭାରତୀୟ ଜନତା ପାର୍ଟି ପାଇଁ ସବୁଠାରୁ ଅଧିକ କାମ କରୁଛନ୍ତି ବା ଯାହାକୁ ସାମ୍ନାରେ ରଖିକି ଭାରତୀୟ ଜନତା ପାର୍ଟି ଇଏ ଓଡ଼ିଶା ଲୋକଙ୍କର ବା ବିଜୁ ଜନତା ଦଳର ଭୋଟ ଭାଙ୍ଗିଛନ୍ତି, ସିଏ ହେଉଛନ୍ତି ଭି.କେ. ପାଣ୍ଡିଆନ। ଏକଥା ଆମେ ଅନେକ ସମୟରେ ତାକୁ ସବସ୍କ୍ରାଇବ ନ କଲେ ବି ସରକାରରେ ଭାରତୀୟ ଜନତା ପାର୍ଟିର, ବିଜୁ ଜନତା ଦଳ, ନବୀନ ବାବୁଙ୍କର ଅନେକ କାମ ଦର୍ଶାଇ ଦିଏ। ଏ କଥା ବା ଏ ସନ୍ଦେହକୁ ଆହୁରି ଏଷ୍ଟାବ୍ଲିଶ କରୁଛି।